ରାଜ୍ୟ ରାଜନୀତି ଦେଖିବ ମହିଳା ଫାଇଟ। ମୁହାଁମୁହିଁ ହେବେ ପ୍ରଭାତୀ-ସୁଜାତା। ବିଜେଡି ସରକାରର ମିଶନ ଶକ୍ତି ଉପରେ ଭାରି ପଡୁଛି ବିଜେପି ସରକାରର ସୁଭଦ୍ରା ଯୋଜନା। ସୁଭଦ୍ରା ପାଇଁ ମହିଳା ଆକୃଷ୍ଟ। ଦାୟିତ୍ୱରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। 1 କୋଟିରୁ ଅଧିକ ମହିଳା ଯୋଜନାରେ ଯୋଡ଼ି ହେଲେଣି। ଖାତାକୁ ଗଲାଣି ଦୁଇ କିସ୍ତିରେ 10,000 ଟଙ୍କା ଲେଖାଏଁ, ଯେଉଁଥିପାଇଁ ଗାଁ ଗଣ୍ଡାରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକଟି ମହିଳାଙ୍କ ମୁହଁରେ ଫୁଟିଛି ହସ। 2024 ନିର୍ବାଚନରେ ସୁଭଦ୍ରା ସ୍କିମ୍କୁ ଘୋଷଣାପତ୍ରରେ ଉଲ୍ଲେଖ କରିଥିଲା ଭାରତୀୟ ଜନତା ପାର୍ଟି। ମହିଳା ବି ଏହାକୁ ସମର୍ଥନ କରିଥିଲେ। ବିଜେଡିକୁ ବାଇ ବାଇ କରି ବିଜେପି ହାତ ଧରିଥିଲେ। କାମ ଦେଇ ନଥିଲା ବିଜେଡିର ମିଶନ ଶକ୍ତି ସ୍କିମ୍। ନବୀନ ସରକାର ବଡ଼ ଯୋଜନା ଭାବେ ପରିଗଣିତ ହୋଇଥିଲା ମିଶନ ଶକ୍ତି। ବିଭାଗକୁ ମିଳୁଥିଲା ଅତ୍ୟନ୍ତ ଗୁରୁତ୍ୱ। ବଜେଟରେ ଥିଲା ସ୍ୱତନ୍ତ୍ର ସ୍ଥାନ। ମହିଳାଙ୍କୁ ସଶକ୍ତିକରଣ କଥା କହି ବିଜେଡି ନେଉଥିଲା ଫାଇଦା। ବିଭାଗର ଦାୟିତ୍ୱରେ ଥିଲେ କ୍ଷମତାଶାଳୀ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସାମିଲ କରି ମହିଳା କାର୍ଡ ଖେଳୁଥିଲା ବିଜେଡି ସରକାର। ବନେଇ ଦେଇଥିଲା ଭୋଟ ବ୍ୟାଙ୍କ। ହେଲେ 24 ନିର୍ବାଚନରେ ଦଳକୁ ଲାଗିଲା ବଡ଼ ଝଟକା। ଫେଲ୍ ମାରିଲା ମିଶନ ଶକ୍ତି, ବାଜି ମାରିନେଲା ସୁଭଦ୍ରା ସ୍କିମ୍। ବିଭାଗରେ ରାଜନୈତିକ ହସ୍ତକ୍ଷେପ। ପାୱାରଫୁଲ ଅଫିସର ସୁଜାତା ପାଣ୍ଡିଆନଙ୍କୁ ମିଶନ ଶକ୍ତି ବିଭାଗରୁ ବାହାର କରିବାକୁ ପଡ଼ିଲା। ଆଉ କାମ ଦେଇନଥିଲା ବିଜେଡିର ମହିଳା ପ୍ଲାନ୍। 24 ଇଲେକ୍ସନରେ 24 ବର୍ଷର ଦୁର୍ଗ ଭୁଶୁଡ଼ି ପଡ଼ିବା ପରେ ଛୁଟିରେ ଚାଲିଯାଇଥିଲେ ମ୍ୟାଡାମ ସୁଜାତା। ଦୀର୍ଘ 6 ମାସ ଛୁଟିରେ ରହିବା ପରେ ଅବଧି ବଢ଼ାଇବାକୁ କହିଥିଲେ, ହେଲେ ଅନୁମତି ଦେଇନଥିଲେ ମୋହନ ସରକାର। ଅର୍ଥ ବିଭାଗରେ ଦୀର୍ଘ 6 ମାସ କାର୍ଯ୍ୟ କରିବା ପରେ ମ୍ୟାଡାମ ପାଣ୍ଡିଆନ ନେଇଛନ୍ତି ସ୍ୱେଚ୍ଛାକୃତ ଅବସର। ଏହାପରେ ସୁଜାତା ରାଜନୀତିକୁ ଆସିବେ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ କୁହାଗଲାଣି ଯେ ଦୁଇ ହେଭିୱେଟ୍ ମହିଳାଙ୍କ ଭିତରେ ଆଗକୁ ହୋଇପାରେ ଫାଇଟ୍। ଯଦି ବିଜେଡିରେ ସୁଜାତା ମିଶୁଛନ୍ତି, ନେଇପାରନ୍ତି ମହିଳା ୱିଙ୍ଗ ନେତୃତ୍ୱ। ଅନ୍ୟପଟେ ବିଜେପିର ମହିଳା ଚେହେରା ଭାବରେ ସାମ୍ନାରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ବିଜେପି ମହିଳା ସଭାନେତ୍ରୀ ପ୍ରଭାତୀ ପରିଡା। ଉଭୟଙ୍କ ଭିତରେ ଆଗାମୀ ଦିନରେ ହୋଇପାରେ ବଡ଼ କଷାକଷି। ଦୁହେଁ ଦୁହିଁଙ୍କୁ ଦେଇପାରନ୍ତି ଚେକମେଟ୍। ନିଜେ ନିଜ ଦଳ ପାଇଁ ସୃଷ୍ଟି କରିପାରନ୍ତି ଭୋଟ ବ୍ୟାଙ୍କ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।